ଭୁବନ ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକ ସ୍ୱର୍ଗତ ଶିଶିର ସାଥୁଆ ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ପାଳନ। ନଭେମ୍ବର 13, 2014 ମସିହା ଆଜିର ଦିନରେ ସାମ୍ବାଦିକ ସ୍ୱର୍ଗତ ଶିଶିର ସାଥୁଆ ମହାପାତ୍ରଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ଦିନରେ ଭୁବନ ସାମ୍ବାଦିକ ସଂଘ ତାଙ୍କର ବିଗତ ଦିନର ସ୍ମୃତିକୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରାଦ୍ଧ ବାର୍ଷିକ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସାମ୍ବାଦିକ ସ୍ୱର୍ଗତ ଶିଶିର ସାଥୁଆ ମହାପାତ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନ ବ୍ଲକ ଚେୟାରମ୍ୟାନ୍ ଧର୍ମାନନ୍ଦ ବରାଳ, ବାଣୀଶ୍ରୀ ରବୀନ୍ଦ୍ର କୁମାର ହୋତା, ନୂଆ ବଜାର ସଭାପତି ଦୁଷ୍ମନ୍ତ କୁମାର ପୃଷ୍ଟି, ବିଜୁ ଜନତା ଦଳର ପୂର୍ବତନ ବ୍ଲକ ସଭାପତି ସୁଧାକର ସାହୁ, ଶିକ୍ଷକ ପ୍ରେମାନନ୍ଦ ପାଣିଗ୍ରାହୀ, ଯୁବ ସମାଜସେବୀ ଲକ୍ଷ୍ମଣ ଦାସ, କବି ଚିତ୍ତରଞ୍ଜନ ମିଶ୍ର, ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ ଦାସ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଥାଳ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଏବଂ ଭୁବନ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରେମାନନ୍ଦ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ସ୍ୱର୍ଗତ ଶିଶିର ସାଥୁଆ ମହାପାତ୍ରଙ୍କ ଦାୟାଦ ସାମ୍ବାଦିକ ଅଭିନାଶ ସାଥୁଆ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal 24 news.